ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ନେପାଳରେ କ୍ଷମତାକୁ ନେଇ ସସ୍ପେନ୍ସ ଶେଷ। ସୁଶୀଳା କାର୍କି ହେବେ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ। ମଧ୍ୟରାତ୍ରିରେ ସୁଶୀଳାଙ୍କ ନାମକୁ ଲାଗିଲା ମୋହର। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଓ ଚୀନ ସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାର ଅବଶିଷ୍ଟ ଅଂଶ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଭୁଲ ଚିକିତ୍ସାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ସମ୍ମୁଖରେ ଲୋକଙ୍କ ଉତ୍ତେଜନା। ତାମିଲନାଡୁର ପିଏମ୍କେରେ ସଙ୍କଟ। ବିଦା ହେଲେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅମୁମଣି ରାମଦୋସ। ପୂର୍ବରୁ ପିଏମ୍କେର ପ୍ରତିଷ୍ଠାତା ହିସାବରେ ପୁଅ ଅମୁମଣିଙ୍କୁ ବାପା ଏସ୍ ରାମଦୋସ ଦଳର ସଭାପତି ପଦରୁ ବାହାର କରିଥିଲେ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଘଟିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ସହ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଆଉ ଏକ ରାଜନୈତିକ ପରିବାରରେ ଦଳରୁ ପୁଅକୁ ତଡ଼ିଲେ ବାପା। ତାମିଲନାଡୁର ଆଞ୍ଚଳିକ ଦଳ ପିଏମ୍କେର ପ୍ରତିଷ୍ଠାତା ଏସ୍ ରାମଦୋସ ଗୁରୁବାର ତାଙ୍କ ପୁଅ ତଥା ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅମୁମଣି ରାମଦୋସଙ୍କୁ ଦଳର ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରିଛନ୍ତି। ଅମୁମଣିଙ୍କ ସହ ସମ୍ପର୍କ ନ ରଖିବାକୁ ଦଳର କ୍ୟାଡରମାନଙ୍କୁ କୁହାଯାଇଛି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅମୁମଣି ରାମଦୋସଙ୍କ ବହିଷ୍କାର ପରେ ତାମିଲନାଡୁର ଛୋଟ ଆଞ୍ଚଳିକ ଦଳ ପିଏମ୍କେରେ ସଙ୍କଟ ଘନେଇଛି। ପୂର୍ବରୁ ପିଏମ୍କେର ପ୍ରତିଷ୍ଠାତା ହିସାବରେ ପୁଅ ଅମୁମଣିଙ୍କୁ ବାପା ଏସ୍ ରାମଦୋସ ଦଳର ସଭାପତି ପଦରୁ ବାହାର କରିଥିଲେ। କିନ୍ତୁ ଅମୁମଣି ତାହା ନ ମାନି ତାମିଲନାଡୁ ସାରା ବୁଲି ଦଳର କ୍ୟାଡରଙ୍କୁ ମଜବୁତ କରିବାକୁ ଚେଷ୍ଟା ଚଳାଇଥିଲେ। ଦଳର କେନ୍ଦ୍ରୀୟ ପରିଷଦ ଦ୍ୱାରା ସଭାପତି ନିର୍ବାଚିତ ହୋଇଥିବାରୁ ତାଙ୍କୁ ବହିଷ୍କାର କରିବା ଅଧିକାର ବାପାଙ୍କର ନାହିଁ ବୋଲି ଜବାବ ଦେଇଥିଲେ ଅମୁମଣି। ଏଭଳି ପରିସ୍ଥିତି କିଛି ମାସ ଧରି ଲାଗି ରହିଥିଲା। ସମସ୍ୟାର ସମାଧାନ ପାଇଁ ଦଳର ବରିଷ୍ଠ ନେତାମାନେ ବାପ ପୁଅଙ୍କ ମଧ୍ୟରେ ମିଳାମିଶା କରିବାକୁ ଚେଷ୍ଟା ଚଳାଇଥିଲେ। ମାତ୍ର ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ବିବାଦର ସମାଧାନ ହୋଇପାରିନଥିଲା। ଶେଷରେ ଗୁରୁବାର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ପୁଅ ଅମୁମଣିଙ୍କୁ ପିଏମ୍କେର ପ୍ରାଥମିକ ସଦସ୍ୟ ପଦରୁ ବାପା ଏସ୍ ରାମଦୋସ ବହିଷ୍କାର କରିଛନ୍ତି। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ସମାରୋହରେ ସାମିଲ ହେବାକୁ ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। 452 ଭୋଟ ପାଇ ଉପରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଥିବା ବେଳେ ବିରୋଧୀ ପ୍ରାର୍ଥୀ ଭାବରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡି ମାତ୍ର 300ଟି ଭୋଟ ପାଇଥିଲେ। ଲେବର ରୁମ୍ରେ ପ୍ରସୂତିଙ୍କର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା। ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମୃତକଙ୍କ ପରିବାର ଲୋକ ମେଡିକାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିମାନବନ୍ଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଝାରସୁଗୁଡ଼ା ଲଇକେରା ଭାତଲାଇଡା ଗାଁର ସୁଧାଂଶୁ ଭୋଇଙ୍କ ସ୍ତ୍ରୀ ଗୋମତୀ ସାହୁଙ୍କ ପ୍ରସବ ଯନ୍ତ୍ରଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ରାତି ପ୍ରାୟ 9ଟାରେ ତାଙ୍କୁ ଲେବର ରୁମ୍କୁ ନିଆଯିବା ସହ ଅସ୍ତ୍ରୋପଚାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ଗୋମତୀ ଆଉ ଉଠିନଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆନାସ୍ଥେସିଆ ଇଞ୍ଜେକ୍ସନରେ ଭାଗମାପ ଠିକ୍ ନ ରହିବା କାରଣରୁ ଗୋମତୀଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ହୃଦ୍ଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଏମ୍ଏଲ୍ସିରେ ଦର୍ଶାଇଛନ୍ତି। ମେଡିକାଲ କର୍ମଚାରୀଙ୍କ ଭୁଲ ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ କରି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ଘରେ କେହି ନଥିବା ବେଳେ ଫ୍ୟାନ୍ରେ ବେଡସିଟ୍ ବାନ୍ଧି ଝୁଲି ପଡ଼ି ସେ ଆତ୍ମହତ୍ୟା କରିଛନ୍ତି। ବାପା ମୃତ୍ୟୁଞ୍ଜୟ ସାମଲ ହସ୍ପିଟାଲ କର୍ମଚାରୀ ହୋଇଥିବା ବେଳେ ରୋମିଓ ତାଙ୍କର ଏକମାତ୍ର ପୁଅ।
ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟି ଥିବାବେଳେ ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ରୋମିଓ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହରକୁ ବିଶ୍ୱସ୍ତରୀୟ ଭାବରେ ଗଢ଼ି ତୋଳାଯିବ। ବିପଦସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଶ୍ରୀଜଗନ୍ନାଥ କ୍ଷେତ୍ର ଭାବରେ ପରିଚିତ ପୁରୀ ସହର ସହ ଅନେକଙ୍କର ଭାବାବେଗ ଜଡ଼ିତ। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହା ଉପରେ ସବିଶେଷ ଆଲୋଚନା କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଓ ପୁରୀ ସହର ସାରା ବିଶ୍ୱରେ ପରିଚିତ। ଏ ସ୍ଥାନକୁ ଆସିବା ପାଇଁ ଅନେକ ରାଜ୍ୟ ତଥା ଦେଶବାସୀଙ୍କ ସ୍ୱପ୍ନ ରହିଥାଏ। ତେଣୁ ପୁରୀ ସହରକୁ ସବୁ ଦୃଷ୍ଟିରୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରକାରୀ ଓ ସାଧାରଣ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ସହର ତଥା ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ସମୟରେ ଅନେକ ସମସ୍ୟା ଆସିଥାଏ। ତେବେ ଦୃଢ଼ ଇଚ୍ଛାଶକ୍ତି ଓ ସଠିକ୍ ଯୋଜନା ଦ୍ୱାରା ସଫଳତା ଆସିଥାଏ। ତେଣୁ ଯୋଜନାବଦ୍ଧ ଭାବରେ ପୁରୀ ସହରର ବିକାଶ ପ୍ରକ୍ରିୟାକୁ ଧାର୍ଯ୍ୟ ସମୟ ମଧ୍ୟରେ ସାରିବାକୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାସ୍ୟ କଳାକାର କପିଲ ଶର୍ମାଙ୍କୁ ଧମକ ଦେଇଛି ମହାରାଷ୍ଟ୍ର ନବନିର୍ମାଣ ସେନା। ବାସ୍ତବରେ ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ଏକ ପଦକ୍ଷେପ ନେଇଛି। ଏମ୍ଏନ୍ଏସ୍ ବମ୍ବେ ବନାମ ମୁମ୍ବାଇ ବିତର୍କ ଆରମ୍ଭ କରିଛି। ମୁମ୍ବାଇକୁ ବମ୍ବେ ବୋଲି କହିବା ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ଉପରେ ଏମ୍ଏନ୍ଏସ୍ କ୍ଷୁବ୍ଧ ହୋଇଛି। ଦଳର ଜଣେ ନେତା ମଧ୍ୟ ଏ ବିଷୟରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ଚେତାବନୀ ଦେଇଛନ୍ତି। ଏମ୍ଏନ୍ଏସ୍ ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ତାଙ୍କ ଶୋରେ ମୁମ୍ବାଇକୁ ବମ୍ବେ ବୋଲି କହିବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କପିଲ ଶର୍ମାଙ୍କୁ ଏହି ଚେତାବନୀ ମହାରାଷ୍ଟ୍ର ନବନିର୍ମାଣ ସେନାର ଫିଲ୍ମ ୱିଙ୍ଗ ମୁଖ୍ୟ ଅମୟ ଖୋପକର ଦେଇଛନ୍ତି। ଖୋପକର ଟ୍ୱିଟ୍ କରିଛନ୍ତି ଯେ ମୁମ୍ବାଇର ନାମ ପରିବର୍ତ୍ତନ ହେବାର 30 ବର୍ଷ ବିତିଗଲାଣି। ଏହା ସତ୍ତ୍ୱେ ଆଙ୍କର, ସେଲିବ୍ରିଟି ଅତିଥି, ରାଜ୍ୟସଭା ସାଂସଦ କପିଲ ଶର୍ମାଙ୍କ ଶୋରେ ମୁମ୍ବାଇକୁ ବମ୍ବେ ବୋଲି କହିଛନ୍ତି। ଅନେକ ହିନ୍ଦୀ ଫିଲ୍ମରେ ମୁମ୍ବାଇକୁ ବମ୍ବେ ବୋଲି ମଧ୍ୟ କୁହାଯାଇଛି। 1995 ମସିହାରେ ରାଜ୍ୟ ସରକାର ଏବଂ 1996 ମସିହାରେ କେନ୍ଦ୍ର ସରକାର ମୁମ୍ବାଇକୁ ସରକାରୀ ନାମ ଭାବରେ ଅନୁମୋଦନ କରିଥିଲେ। ଚେନ୍ନାଇ, ବାଙ୍ଗାଲୋର, କୋଲକାତା ପୂର୍ବରୁ ବମ୍ବେକୁ ମୁମ୍ବାଇ ନାମକରଣ କରାଯାଇଥିଲା। ଆମେ ମୁମ୍ବାଇ ନାମକୁ ସମ୍ମାନ ଦେବାକୁ ଅପିଲ ଏବଂ ଚେତାବନୀ ଦେଉଛୁ। ଏମ୍ଏନ୍ଏସ୍ ନେତା ତାଙ୍କ ଟ୍ୱିଟ୍ରେ ଶୋର ସେହି ଅଂଶ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ହୁମା କୁରେସି ମୁମ୍ବାଇକୁ ବମ୍ବେ ବୋଲି କହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।